ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବରଗଡ଼ରେ ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ ସହିତ ବଡ଼ମ୍ବାକୁ ଦେବେ ବଡ଼ ଉପହାର। ଓଡ଼ିଶା ପୁଲିସକୁ ମିଳିବ ପ୍ରେସିଡେଣ୍ଟ ସ୍କଲାର୍ସ ସମ୍ମାନ। ଆସନ୍ତାକାଲି ଓଡ଼ିଶା ଆସିବେ ଶାହା। ତାରିଖ ଯାଏଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ 3 ଦିନିଆ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ। ରାଜ୍ୟର ଶିଳ୍ପ ଭିତ୍ତିଭୂମିର ବିକାଶ ଏବଂ ପୁଲିସ ବାହିନୀକୁ ସଶକ୍ତ କରିବା ପାଇଁ ଏ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
ଆସିବେ ଅମିତ ଶାହ। 5 ଜିଲ୍ଲାରେ ରହିଛି କାର୍ଯ୍ୟକ୍ରମ। 3 ତାରିଖରେ ପହଞ୍ଚିବେ ଝାରସୁଗୁଡ଼ା। 4 ତାରିଖରେ ବରଗଡ଼ର ବାଉଲସିଙ୍ଗାଠାରେ ନିର୍ମିତ ବିପିସିଏଲ୍ ଦ୍ୱିତୀୟ ପିଢ଼ିର ଇଥାନଲ ପ୍ଲାଣ୍ଟର ଆନୁଷ୍ଠାନିକ ଉଦ୍ଘାଟନ କରିବେ। ସମ୍ବଲପୁରର ରେମେଡ ପଡ଼ିଆରେ ଆୟୋଜିତ ଭବ୍ୟ ସମାରୋହରେ ଅନେକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ମା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରି ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବେ। 5 ତାରିଖରେ କଟକ ଜିଲ୍ଲା ବଡ଼ମ୍ବା ଚିନିକଳର ପୁନରୁଦ୍ଧାର କାର୍ଯ୍ୟକ୍ରମରେ ସାମିଲ ହେବେ।
अमित शाह जी 3 से 5 तक रहेंगे। सरकारी प्रोग्राम हैं उनके। वहाँ एक भटली में प्रोग्राम है, एक इधर संबलपुर में प्रोग्राम है, एक बड़म्बा में प्रोग्राम है। बड़म्बा में चीनी मिल का है। वो सरकारी कार्यक्रम में आ रहे हैं।
ପଶ୍ଚିମ ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ବରଗଡ଼ର ବାଉଲସିଙ୍ଗାଠାରେ ଦେଶର ପ୍ରଥମ ସମ୍ମିଳିତ ବାୟୋ ଇଥାନଲ ରିଫାଇନାରୀକୁ ଆସନ୍ତା 4 ତାରିଖରେ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ଦ୍ୱାରା ନିର୍ମିତ ହୋଇଛି ଅତ୍ୟାଧୁନିକ ଇଣ୍ଟିଗ୍ରେଟେଡ୍ ବାୟୋ ଇଥାନଲ ରିଫାଇନାରୀ। 1775 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ପ୍ରକଳ୍ପ। ଏହି ରିଫାଇନାରୀ ଭାରତର ପ୍ରଥମ ପ୍ରକଳ୍ପ, ଯେଉଁଠାରେ ଫାର୍ଷ୍ଟ ଜେନେରେସନ୍ ଏବଂ ସେକେଣ୍ଡ ଜେନେରେସନ୍ ଇଥାନଲ ଉତ୍ପାଦନ ପ୍ରଯୁକ୍ତି ବିଦ୍ୟାକୁ ଏକାଠି କରାଯାଇଛି। ବିପିସିଏଲ୍ ପକ୍ଷରୁ ଚଳିତ ବର୍ଷ ଆରମ୍ଭରୁ 1G ୟୁନିଟ୍ରୁ ଇଥାନଲ ଉତ୍ପାଦନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ 2G ୟୁନିଟ୍ର କାର୍ଯ୍ୟକ୍ଷମ ହେବା ଓଡ଼ିଶାରେ ଇଥାନଲ ଇକୋସିଷ୍ଟମକୁ ଅଧିକ ମଜବୁତ କରିବ।
ସେ ପ୍ରୋଜେକ୍ଟଟା ଯେଉଁଟା 1750ରୁ 1800 କୋଟି ଟଙ୍କାର, ସେଟା ଲୋକାର୍ପଣ କରିବେ। ବହୁତ ବରଗଡ଼ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। ଯେତେବେଳେ ଗୋଟେ ସମୟରେ ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି, ସୂତା ମିଲ୍, ଆପଣଙ୍କର ଚିନି ମିଲ୍, ସାର ଫ୍ୟାକ୍ଟ୍ରି ସମସ୍ତ ଥିଲା। ଗୋଟେ ପରେ ଗୋଟେ ଗୋଟେ ବୁଡ଼ିଗଲା। ନୂଆ ସଞ୍ଚାର ଆସିଛି, ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇକିରି। ନିଶ୍ଚିତ ଭାବରେ ଏଇଟା ବରଗଡ଼ର ଚାଷୀମାନଙ୍କର ପାଇଁ ବହୁତ ଖୁସିର କଥା।
ବରଗଡ଼ ପରେ ଅମିତ ଶାହ ସମ୍ବଲପୁର ଯିବେ। ଗସ୍ତକୁ ନେଇ ବିଜେପି କର୍ମୀ ବେଶ୍ ଉତ୍ସାହିତ। ଅମିତ ଶାହ ମା ସମଲେଶ୍ୱରୀ ପ୍ରକଳ୍ପ ବୁଲିବା ସହ ମାଙ୍କ ଦର୍ଶନ କରିବେ। ଏହାପରେ ରେମେଡ ସ୍ଥିତ ପଡ଼ିଆକୁ ଯାଇ ଏକ ସାଧାରଣ ସଭାରେ ଯୋଗଦେବେ। ସମ୍ବଲପୁରରେ ପ୍ରାୟ 2442 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଆଉଟର ରିଙ୍ଗ ରୋଡ ପାଇଁ 1521 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି।
ତାଙ୍କୁ ଆମେ ଦେଖିବା ପାଇଁ, ଭେଟିବା ପାଇଁ ଆମର ସମ୍ବଲପୁରବାସୀ ବହୁତ ଇଚ୍ଛୁକ ଅଛନ୍ତି, ପୁରା ଉତ୍ସାହରେ ଅଛନ୍ତି। ଆଉ ବିଭିନ୍ନ ପ୍ରକାର ଯେ ବିକାଶମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ହବ, ବିକାଶ ଧାରାକୁ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆଶୀର୍ବାଦ ବି ଆମକୁ ଦରକାର। ମା ସମଲେଇଙ୍କ ଆଶୀର୍ବାଦ ନେବେ।
ଅମିତ ଶାହଙ୍କ ଗସ୍ତ ସହ କଟକ ଜିଲ୍ଲା ବଡ଼ମ୍ବାର 15 ବର୍ଷର ଅପେକ୍ଷା ଶେଷ ହେବାକୁ ଯାଉଛି। ସୁଗର ମିଲ୍ ପୁଣି ଚାଲୁ ହେବ। ପୁନରୁଦ୍ଧାର କାର୍ଯ୍ୟର ଶିଳାନ୍ୟାସ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ହଜାର ହଜାର ଚାଷୀ ପରିବାରଙ୍କ ଜୀବିକା ଫେରିବ ଏବଂ ଅଞ୍ଚଳର ଅର୍ଥନୀତିକୁ ମିଳିବ ନୂଆ ଜୀବନ। ଆଇପିଏଲ୍ ଏବଂ ସରକାରଙ୍କ ମିଳିତ ପ୍ରୟାସରେ ଏହା ସମ୍ଭବ ହେବାକୁ ଯାଉଛି। ଏହାକୁ ନେଇ ଗତ ମାର୍ଚ୍ଚ ମାସରେ ସରକାର ଓ ଆଇପିଏଲ୍ ମଧ୍ୟରେ ଏମ୍ଓୟୁ ହୋଇଥିଲା।
ଆସନ୍ତା 5 ତାରିଖ 11ଟା 20ରୁ 12ଟା 40 ପର୍ଯ୍ୟନ୍ତ ଏଠି ସେ ତାଙ୍କର ଶୁଭ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବହୁ ମନ୍ତ୍ରୀ, କୋଅପରେସନ ବିଭାଗର ମନ୍ତ୍ରୀ ସମସ୍ତେ ଏଠି ରହି ଶୁଭ ପ୍ରଦାନ କରିବେ। ସେଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି।
5 ତାରିଖରେ ଭୁବନେଶ୍ୱର ସ୍ଥିତ ସପ୍ତମ ଓଏସ୍ପି ବାଟାଲିୟନ ପରିସରରେ ଓଡ଼ିଶା ପୋଲିସକୁ ସମ୍ମାନଜନକ ପ୍ରେସିଡେଣ୍ଟ ସ୍କଲର୍ସ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏନେଇ ଭୁବନେଶ୍ୱର ଓଡ଼ିଶା ପୋଲିସ ପକ୍ଷରୁ ଏକ ଭବ୍ୟ ଆୟୋଜନ କରାଯାଉଛି।
माननीय राष्ट्रपति महोदय जो ପ୍ରେସିଡେଣ୍ଟସ୍ କଲର ଆୱାର୍ଡ କରିଛନ୍ତି और ଆମର ପାଇଁ ବହୁତ ଉତ୍ସାହର କଥା, ଦେଶର ଗୃହମନ୍ତ୍ରୀ ମାନ୍ୟ ଅମିତ ଶାହ ଜୀ 5 ତାରିଖରେ ଭୁବନେଶ୍ୱରକୁ ଆସୁଛନ୍ତି ଓଡ଼ିଶା ପୋଲିସକୁ ପ୍ରେସିଡେଣ୍ଟସ୍ କଲର ଦେବା ପାଇଁ। ସେଥିପାଇଁ ଆମର ତିଆରି ଚାଲିଛି।
ଅମିତ ଶାହଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କଟକ ଏବଂ ଭୁବନେଶ୍ୱରରେ କ୍ରାଇମବ୍ରାଞ୍ଚ, ସିଆର୍ପିଏଫ୍ ଏବଂ ରାଜ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଯୋଗାଇ ଦିଆଯାଇଛି। ସମସ୍ତ ଜିଲ୍ଲାରେ ପୋଲିସ କମିଶନରେଟ୍ ସହ ସମନ୍ୱୟ ରକ୍ଷା କରାଯାଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ବରଗଡ଼ରୁ ମହେନ୍ଦ୍ର ସାହୁ, ସମ୍ବଲପୁର ଶ୍ରବଣପତି, ବଡ଼ମ୍ବାରୁ ତଥାଗତ ବିଶ୍ୱାଳ ଓ ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂ ଓ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।